ନମସ୍କାର, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ରୋଷେଇ ଘରରେ। ଆଜି ମୁଁ ବନେଇବା ପାଇଁ ଯାଉଛି ପୋଇ ଚିଙ୍ଗୁଡି ରାଇ। ତ ଚାଲନ୍ତୁ ଦେଖିବା ପୋଇ ଚିଙ୍ଗୁଡି ରାଇ ବନେଇବା ପାଇଁ କ'ଣ କ'ଣ ଲାଗେ। ସେଥିପାଇଁ ମୁଁ ନେଇଛି 400 ଗ୍ରାମର ଏଇ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ୟାଠୁ ଛୋଟ ସାଇଜ୍ର ଚିଙ୍ଗୁଡ଼ି ମଧ୍ୟ ଆପଣ ନେଇପାରିବେ। ତାକୁ ମୁଁ କ'ଣ କରିଛି ନା ତା'ର ଚୋପା ଛଡ଼େଇ ଦେଇଛି ଆଉ ତା'ର ମୁଣ୍ଡ ଆଉ ଲାଞ୍ଜକୁ ମଧ୍ୟ ଅଲଗା କରିଦେଇଛି। ପରିବା ଭିତରେ ମୁଁ ନେଇଛି କଖାରୁ। କଖାରୁକୁ ବଡ଼ ବଡ଼ ସାଇଜ୍ରେ କାଟିଛି। ସବୁ ପରିବା ଏଠି ବଡ଼ ବଡ଼ ସାଇଜ୍ରେ ହିଁ କଟା ହେବ। ବାଇଗଣ, ଆଳୁ ନେଇଛି ମୁଁ, ପୋଇର ଡଙ୍କ ନେଇଛି ମୁଁ। ଆପଣଙ୍କ ପାଖରେ ଯଦି ପୋଇର ଡଙ୍କଟା ମୋଟା ଥିବ ତାହେଲେ ଆପଣ ତାକୁ ମଝିରୁ ଏହିପରି ଭାବରେ ଦୁଇ ଭାଗ କରିଦେବେ, ହେଲେ ତା ଭିତରେ ମସଲାଟା ବି ପଶିବ ଆଉ ଜଲ୍ଦି ସିଝିବ ବି। ପୋଇ ପତ୍ରକୁ ମୁଁ ଏହିପରି ଭାବରେ ଛୋଟ ଛୋଟ କରିକି କାଟି ଦେଇଛି। ଏବେ ମୁଁ ନେଇଛି ଗୋଟେ ଶୁଖିଲା ଲଙ୍କା ମୁଁ ନେଇଛି। ତାପରେ ମୁଁ ନେଇଛି ଧନିଆ ପତ୍ର, ତାକୁ ଛୋଟ ଛୋଟ କରିକି କାଟି ଦେଇଛି। 6ରୁ 7 କୋଲା ମୁଁ ରସୁଣ ନେଇଛି। ଆଉ ତାପରେ ମୁଁ ନେଇଛି ଧନିଆ ପତ୍ରର ତଳର ଯେଉଁ ଡାଙ୍ଗଟା, ଷ୍ଟେମ୍ ମାନେ ଥାଏ, ଡାଙ୍ଗ ବା ଷ୍ଟେମ୍ ଥାଏ, ସେଇଟାକୁ ମୁଁ ନେଇଛି। ସେଇଟା ବହୁତ ହି ଭଲ ଲାଗେ ତରକାରୀରେ ପକାଇବା ଦ୍ୱାରା। ତାପରେ ମୁଁ ନେଇଛି କଞ୍ଚା ଲଙ୍କା 2ଟା ନେଇଛି। କଞ୍ଚା ଲଙ୍କା 2ଟାକୁ ମଝିରେ ଏହିପରି ଭାବରେ ଦିଫାଳ କରିଦେଇଛି। ବଡ଼ ସାଇଜ୍ ମୁଁ ଗୋଟେ ପିଆଜ ନେଇଛି, ତାକୁ ମୁଁ ଲମ୍ବା ଲମ୍ବା କରିକି ଏହିପରି ଭାବରେ କାଟି ଦେଇଛି। ଏଠାରେ ଗୋଟେ ବଡ଼ ସାଇଜ୍ ଟମାଟୋ ବି ନେଇଛି, ତାକୁ ମଧ୍ୟ ମୁଁ ଏହିପରି ଭାବରେ ଲମ୍ବା ଲମ୍ବା କରିକି କାଟି ଦେଇଛି। ତାପରେ ମୁଁ ନେଇଛି ସାରୁ। ସାରୁକୁ ମୁଁ ଗରମ ପାଣିରେ ଫୁଟେଇ ଦେଇଛି ଲୁଣ ପକାଇକି, କାହିଁକିନା ପାଟିଟା କୁଣ୍ଡେଇ ହୁଏ କେତେ ଗୋଟେ ସାରୁ ଖାଇଲେ, ତ ସେଥିପାଇଁ ମୁଁ ଏମିତି କରିଛି। ଆପଣମାନେ ବି ସେୟା ହିଁ କରିବେ, ନହେଲେ ଆପଣ ତେଲରେ ବି ଭାଜି ପାରିବେ, ତା ଦ୍ୱାରା ହିଁ କୁଣ୍ଡେଇ ହେବା ଅଂଶଟା କମିଯାଏ। କଳା ସୋରିଷ ମୁଁ ଏଠାରେ ୟୁଜ୍ କରିଛି। ତାପରେ ମୁଁ ନେଇଛି କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଏଟା ରାଗ ବି କମ୍ ହୁଏ, କଲର୍ ବି ଭଲ ଆସେ। ତାପରେ ମୁଁ ନେଇଛି ହଳଦୀ ଗୁଣ୍ଡ, ପଞ୍ଚ ଫୁଟଣ ମୁଁ ଏଠାରେ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ତାପରେ ମୁଁ ଏଠି ବ୍ୟବହାର କରିଛି ସୋରିଷ ତେଲ। ସୋରିଷ ତେଲରେ ହିଁ ଆପଣ ଏଇ ରୋଷେଇଟିକୁ କରିବେ, ତା ଦ୍ୱାରା ବହୁତ ହି ଭଲ ଲାଗିଥାଏ। ଏବେ ଚାଲନ୍ତୁ ଚିଙ୍ଗୁଡ଼ିଟିକୁ ଆମେ ମ୍ୟାରିନେଟ୍ କରିଦେବା। ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବି ଆଉ ଗୋଟେ ଚାମଚ ମୁଁ ଲୁଣ ଦେବି। ଦେଇକି ତାକୁ ଭଲ ଭାବରେ ସବୁ ଚିଙ୍ଗୁଡ଼ି ଗୁଡ଼ାକ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ ଏବେ ମସଲା ପ୍ରସ୍ତୁତ କରିବି। ଗୋଟେ ଗ୍ରାଇଣ୍ଡର ନେବି, ଗ୍ରାଇଣ୍ଡରରେ ମୁଁ ସେଥିରେ ଗୋଟେ ଚାମଚ ସୋରିଷ ଦେବି ଆଉ ହାଫ୍ ଚାମଚ ମୁଁ ଜିରା ଦେବି। ସରି, ମୁଁ ସେଠି ଜିରା କହିବାକୁ ଭୁଲି ଯାଇଥିଲି, ଆପଣ ଜିରା ନିଶ୍ଚିତ ନେବେ। ତାପରେ ମୁଁ ଗୋଟେ ଶୁଖିଲା ଲଙ୍କା ଯେଉଁ ନେଇଥିଲି ଆଉ ଯେଉଁ 5ରୁ 6 କୋଲା ରସୁଣ ନେଇଥିଲି, ସେଟାକୁ ପକାଇକି ପାଣି ଟିକେ ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏହିପରି ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ମୁଁ କଡ଼େଇଟି ଗରମ କରିବି। ଗରମ ହେଇସାରିଲା ପରେ ସେଥିରୁ 3 ଚାମଚ ମୁଁ ତେଲ ପକାଇବି ଚିଙ୍ଗୁଡ଼ି ଗୁଡ଼ାକ ଭାଜିବା ପାଇଁ। ତେଲଟି ଗରମ ହେଇସାରିଲା ପରେ ମୁଁ ତା ଦେହରେ ଚିଙ୍ଗୁଡ଼ି ଗୁଡ଼ା ପକାଇଦେଲି। ସବୁ ଚିଙ୍ଗୁଡ଼ି ହିଁ ଏକାଳେ ପକାଇଦେଲି, ଛୋଟ ଚିଙ୍ଗୁଡ଼ି ଥିଲା, ଏକା ସାଙ୍ଗରେ ଭାଜି ହେଇଯିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଚିଙ୍ଗୁଡ଼ିଟି ମୋର ଭାଜି ହେଇଗଲା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ପ୍ଲେଟ୍ରେ କାଢ଼ି ସାରିଲା ପରେ ମୁଁ ସେଇ ସେମ୍ କଡ଼େଇରେ ମୁଁ ଆହୁରି 4 ଚାମଚ ଖଣ୍ଡେ ତେଲ ନେବି। ତା ଦେହରେ ଗରମ କରିକି ପଞ୍ଚ ଫୁଟଣ ପକାଇବି। ପଞ୍ଚ ଫୁଟଣଟି ଟିକେ ଫୁଟିଗଲା ପରେ 2ଟା ଯେଉଁ କଞ୍ଚା ଲଙ୍କା ମୁଁ ରଖିଥିଲି, ମୁଁ ତାକୁ ମଧ୍ୟ ପକାଇଦେବି। ସେ ଦୁଇଟିକୁ ଟିକେ ଭାଜିଦେବି। ସେଇ ଦୁଇଟି ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଯେଉଁ ଗୋଟେ ବଡ଼ ପିଆଜ ରଖିଥିଲି, ତାକୁ ମୁଁ ଏଥିରେ ପକାଇଦେବି। ପିଆଜଟିକୁ ମୁଁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଏଠାରେ ଭାଜିବି। କିଛି ସମୟ ଭାଜିଲା ପରେ ଦେଖନ୍ତୁ, ମୋର ପିଆଜଟି ଏଠାରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ସେଥିରେ ପରିବା ଗୁଡ଼ିକ ସବୁ ପକାଇଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ କ'ଣ କ'ଣ ପରିବା ପକାଉଛି। ଫାର୍ଷ୍ଟ ମୁଁ ଏଥିରେ କଖାରୁ, ଆଳୁ ଆଉ ଯେଉଁ ପୋଇର ଯେଉଁ ଡଙ୍କଟା ରଖିଥିଲି, ସେଇଟା ମୁଁ ପକାଇଦେବି। କିନ୍ତୁ ମୁଁ ପୋଇ ପତ୍ର, ବାଇଗଣ ମୁଁ ଏବେ ପକାଉନି, ପଛରେ ପକାଇବି, କାରଣ ସେ ଦୁଇଟି ସିଝିବା ପାଇଁ ବହୁତ ହି କମ୍ ସମୟ ଲାଗେ। ଏବେ ପକାଇଦେଲେ ସେଇଟା ମିଳେଇଯିବ। ଏଇ ତିନିଟାକୁ ଭଲରେ ମିଶାଇକି ମୁଁ ଯେଉଁ ସାରୁ ରଖିଥିଲି, ସାରୁଟିକୁ ମଧ୍ୟ ୟା ଭିତରେ ପକାଇଦେବି। ସାରୁଟି ପକାଇ ସାରିଲା ପରେ ସେଥିରେ ମୁଁ ଯେଉଁ ଟମାଟୋ ରଖିଥିଲି, ଗୋଟେ ବଡ଼ ସାଇଜ୍ ଟମାଟୋ, ସେଇଟାକୁ ବି ପକାଇଦେବି। ଧନିଆ ପତ୍ରର ଯେଉଁ ଷ୍ଟେମ୍ ରଖିଥିଲି ମୁଁ, ତାକୁ ମଧ୍ୟ ପକାଇଦେବି। ଏହାଦ୍ୱାରା ବହୁତ ହି ଭଲ ବାସ୍ନା ହୁଏ। ଏବେ ମୁଁ ପରିବା ଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବି ଆଉ ଗୋଟେ ଚାମଚ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଦେବି ଆଉ ଗୋଟେ ଚାମଚ ମୁଁ ଲୁଣ ଦେବି। ଆଉ ଏ ପରିବାରେ ନା ମୁଁ ଟୋଟାଲି ବି ଏବେ ପାଣି ଦେବିନି, କାରଣ ପରିବାରୁ ଯେତିକି ପାଣି ବାହାରିବ ସେଇଥିରେ ହିଁ ପରିବା ଗୁଡ଼ା ସିଝିଯିବ। ଏବେ ମୁଁ ବର୍ତ୍ତମାନ ତାକୁ 3ରୁ 4 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏବେ ମୁଁ ତ 3ରୁ 4 ମିନିଟ୍ ହେଇଗଲାଣି। ଏବେ ମୁଁ ଘୋଡ଼ଣୀଟିକୁ କାଢ଼ିଦେବି। ତାପରେ ପରିବା ଗୁଡ଼ିକ ଏପଟ ସେପଟ କରିକି ସେଥିରେ ମୁଁ ଯେଉଁ ପୋଇପତ୍ର ଆଉ ବାଇଗଣ ରଖିଥିଲି ତାକୁ ଦେଇଦେବି। ସବୁ ପରିବା ଗୁଡ଼ାକୁ ମିକ୍ସ କରିକି ତାକୁ ପୁଣି ଘୋଡ଼ଣୀ ଦେଇଦେବି। 2 ମିନିଟ୍ ପାଇଁ ଘୋଡ଼ଣୀ ଦେବି। ବର୍ତ୍ତମାନ ମୋର 2 ମିନିଟ୍ ହେଇଗଲାଣି। 2 ମିନିଟ୍ ପରେ ମୁଁ ଯେଉଁ ସୋରିଷ ବଟଣା ରଖିଥିଲି ତାକୁ ମୁଁ ଦେଇଦେଇକି ଭଲ ଭାବରେ ଗୋଳେଇ ଦେବି। ତାପରେ ମୁଁ 2 ମିନିଟ୍ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ମୋର 2 ମିନିଟ୍ ହେଇଗଲାଣି। ଏବେ ମୁଁ ଘୋଡ଼ଣୀଟିକୁ କାଢ଼ିଦେବି। କାଢ଼ି ଦେଇ ସାରିଲା ପରେ ତା ଦେହରେ ମୁଁ ଯେଉଁ ଚିଙ୍ଗୁଡ଼ି ରଖିଥିଲି, ଚିଙ୍ଗୁଡ଼ି ଗୁଡ଼ିକ ପକାଇଦେବି। ପକାଇକି ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ତାକୁ ଆଉ ଥରେ ମୁଁ ଘୋଡ଼ଣୀ ଦେଇଦେବି, ଗୋଟେ ମିନିଟ୍ ପାଇଁ ଦେବି। ପରିବା ବି ସବୁ ସିଝି ବି ଗଲାଣି। ଏବେ ଗୋଟେ ମିନିଟ୍ ମୋର ହେଇଗଲାଣି। ମୁଁ ଏବେ ଘୋଡ଼ଣୀଟିକୁ କାଢ଼ିଦେବି। ଦେଖନ୍ତୁ, ମୋର ସବୁ ପରିବା ଭଲ ଭାବରେ ସିଝିଗଲାଣି। ଏବେ ମୁଁ ସେଥିରେ କିଛି ଧନିଆ ପତ୍ର ପକାଇବି ଆଉ ଗୋଟେ ପାତ୍ରରେ ମୁଁ ସର୍ଭ କରିଦେବି। ଆପଣମାନେ ଏହାକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ବି ଖାଇପାରିବେ, ଭଲ ହିଁ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.